ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 90% ଧାନ ଅମଳ ସରିଲାଣି, ହେଲେ ଏଯାଏ ମଣ୍ଡି ଖୋଲିନି। ଯାହାର ସୁଯୋଗ ନେଇ ଦଲାଲ ସକ୍ରିୟ ହେଲେଣି। ଚାଷୀ ବି ନିରୁପାୟ ହୋଇ ଝାଡ଼ଖଣ୍ଡ ବ୍ୟବସାୟୀଙ୍କୁ ଅଧା ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କର ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁ ବୁଲି ବୁଲି ଚାଷୀଠୁ ଧାନ କିଣୁଥିବା ଦେଖିବାକୁ ମିଳିଛି।
କଥାଟା ହେଉଛି କ'ଣ, ଆମ ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟରେ। ଆମେ ସମ୍ବଲପୁରକୁ ଯିବୁ କି, ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ତ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ, ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?
ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 90% ଧାନ ଅମଳ ସରିଲାଣି, ହେଲେ ଏଯାଏ ମଣ୍ଡି ଖୋଲିନି। ଯାହାର ସୁଯୋଗ ନେଇ ଦଲାଲ ସକ୍ରିୟ ହେଲେଣି। ଚାଷୀ ବି ନିରୁପାୟ ହୋଇ ଝାଡ଼ଖଣ୍ଡ ବ୍ୟବସାୟୀଙ୍କୁ ଅଧା ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କର ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁ ବୁଲି ବୁଲି ଚାଷୀଠୁ ଧାନ କିଣୁଥିବା ଦେଖିବାକୁ ମିଳିଛି।
କଥାଟା ହେଉଛି କ'ଣ, ଆମ ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟରେ। ଆମେ ସମ୍ବଲପୁରକୁ ଯିବୁ କି, ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ତ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ, ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?
ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 90% ଧାନ ଅମଳ ସରିଲାଣି, ହେଲେ ଏଯାଏ ମଣ୍ଡି ଖୋଲିନି। ଯାହାର ସୁଯୋଗ ନେଇ ଦଲାଲ ସକ୍ରିୟ ହେଲେଣି। ଚାଷୀ ବି ନିରୁପାୟ ହୋଇ ଝାଡ଼ଖଣ୍ଡ ବ୍ୟବସାୟୀଙ୍କୁ ଅଧା ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କର ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁ ବୁଲି ବୁଲି ଚାଷୀଠୁ ଧାନ କିଣୁଥିବା ଦେଖିବାକୁ ମିଳିଛି।
କଥାଟା ହେଉଛି କ'ଣ, ଆମ ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟରେ। ଆମେ ସମ୍ବଲପୁରକୁ ଯିବୁ କି, ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ତ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ, ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?